କାଳୀପୂଜା ଓ ଦୀପାବଳି ପାଇଁ କଟକକୁ ଜଗିବ 64 ପ୍ଲାଟୁନ୍ ଫୋର୍ସ। ଭସାଣ ଶେଷ ପର୍ଯ୍ୟନ୍ତ ସୁରକ୍ଷା ବଳୟରେ ରହିବ ପୁରା ସହର। ମୁତୟନ ହୋଇଛନ୍ତି 400 ପୋଲିସ ଅଧିକାରୀ। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସହରରେ ମୋଟ 36ଟି ପୋଲିସ ଏଡ୍ ପୋଷ୍ଟ ଗଠନ ହୋଇଛି। ତେବେ ଏହି ଏଡ୍ ପୋଷ୍ଟକୁ ଦୁଇଟି ସେକ୍ଟର ଓ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅଧିକ ଫୋର୍ସ ରହିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅଧିକ ଫୋର୍ସ ରହିବେ।
ପୂଜା ଯେତେବେଳେ ପୂଜା ଚାଲୁଥିବ, ସେତେବେଳେ ବି ପୁଲିସ ମୁତୟନ ରହିବ। ଲୋକମାନେ ଯାଇ ଯିବେ, ବିଭିନ୍ନ ପଣ୍ଡାଲ ପ୍ରଦର୍ଶନ କରିବେ। କ୍ରାଉଡ୍ କଣ୍ଟ୍ରୋଲ, ସେଫ୍ଟି, ଏହା ପାଇଁ ସବୁ 64 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। 400 ପାଖାପାଖି ଅଫସର ମୋବିଲାଇଜ୍ କରାହେଇଛି, ସେମାନେ ରହିବେ। ଲୋକାଲ ପୁଲିସ ଥାନା, ତାଙ୍କର PCR ଏବଂ ଆଣ୍ଟି ଟେରର ସ୍କ୍ୱାଡ୍, ଏମାନେ ବି ସବୁ ମୁତୟନ ରହିବେ। ଆଉ ଭସାଣି ବେଳେ ରାସ୍ତାରେ ବ୍ୟାପକ ପ୍ରବନ୍ଧ କରାଯିବ। ଆଉ ଯେମିତି ସମସ୍ତ ଷ୍ଟେକ୍ ହୋଲ୍ଡର ପାଇଁ ପାଖରେ ମୋ ପାଖାପାଖି 4ଟା ଖଣ୍ଡେ ମିଟିଂ ହେଇସାରିଲା। ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନବୋର୍ଡ଼ ନିଆହେଇଛି ଏବଂ ସୁଚାରୁ ଭାବେ ସେ ସେଫ୍ଟି ଏବଂ ସିକ୍ୟୁରିଟି ସହିତ ଏହି ଉତ୍ସବ ପାଳନ ହେବ।